ଖୋର୍ଦ୍ଧା ସଦର ବ୍ଲକ ନନ୍ଦପୁର ପଞ୍ଚାୟତରେ ଜମୁଛି ପ୍ରଚାର। ସରପଞ୍ଚ ପ୍ରାର୍ଥୀ ହୋଇଥିବା ବିଜୟ କେତନ ମଙ୍ଗରାଜଙ୍କ ପାଇଁ ଘର ଘର ବୁଲି ଭୋଟ ମାଗିଛନ୍ତି ବିଜୟଙ୍କ ଧର୍ମପତ୍ନୀ। ସ୍ୱାମୀ ବିଜୟଙ୍କ ସାଙ୍ଗରେ ସେ ପ୍ରଚାର ମଇଦାନରେ ପ୍ରଚାର କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ନିଜ ସ୍ୱାମୀଙ୍କ ବିଜୟ ପାଇଁ ସେ ଭୋଟରଙ୍କୁ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରୁଛନ୍ତି। ସେହିପରି ସାଙ୍ଗରେ ମିଶନ ଶକ୍ତିର ମହିଳା ଗୋଷ୍ଠୀ, ବରିଷ୍ଠ ନାଗରିକ ମଧ୍ୟ ସାମିଲ ଅଛନ୍ତି। ମହିଳା ମିଶନ ଶକ୍ତି ମହାସଂଘର ସଭାନେତ୍ରୀ କହିଛନ୍ତି, ଏଥର ବିଜୟଙ୍କୁ ସେମାନେ ସମର୍ଥନ କରିଛନ୍ତି। ସେହିପରି ଭଲ ପ୍ରାର୍ଥୀ ହୋଇଥିବାରୁ ଏଥର ବିଜୟଙ୍କୁ ଭୋଟ ଦେବାକୁ ଭୋଟର ମନସ୍ଥ ମଧ୍ୟ କରିଛନ୍ତି। ଆସନ୍ତା 20 ତାରିଖରେ ନନ୍ଦପୁର ପଞ୍ଚାୟତର 5655 ଭୋଟର ବାଛିବେ ନିଜ ସରପଞ୍ଚ।
ନନ୍ଦପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆଗେଇ ଆସିଛି ସରପଞ୍ଚ ପ୍ରାର୍ଥୀ ରୂପେ। ମା ମାଉସୀମାନଙ୍କୁ ମୁଁ ଅନୁରୋଧ, ମୋତେ ଛତା ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଆଉ ସରକାରୀ ଅନୁମତି ଯାହା ଅଛି, ସରକାରୀ କାର୍ଯ୍ୟକାରିତା ମୁଁ କରିବି। ଆଉ 5 ବର୍ଷ ପାଇଁ ଯାହା ହଉ ଯେତେ ସରକାରୀ ଅନୁଦାନ ଅଛି, ଗାଇଡ଼ଲାଇନ୍ ଅନୁସାରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବି, ସୁବିଧା କରିପାରିବି।
ଆମେ ନନ୍ଦପୁର ଗ୍ରାମର ମାନେ ସର୍ବାଧିକ ଉନ୍ନତି ପାଇଁ ଆମେ ଧାଇଁ ଆସିଛୁ ଏ ସରପଞ୍ଚ ପ୍ରାର୍ଥୀ ପାଇଁ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ବିପୁଳ ସଂଖ୍ୟାରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆମେ ଏଥରକ ଚାହିଁଛୁ ଯେ ଆମ ମିଶନ ଶକ୍ତିରେ ଆମ ମହିଳାମାନେ ଚାହିଁଛୁ ଯେ ବିଜୟ କେତନ ମଙ୍ଗରାଜକୁ ଆମେ ଠିଆ କରିଛୁ, ଆମେ ତାଙ୍କୁ ଜିତିବୁ, ନିର୍ଦ୍ଧାର୍ଯ୍ୟ ଜିତିବୁ। ଆମ ମିଶନ ଶକ୍ତିକି ଆମେ ଜିତେଇବୁ।
ଆମର 5 ଜଣ ପ୍ରାର୍ଥୀ, କିନ୍ତୁ ଆଙ୍କ ପଲ୍ଲା ସବୁଠୁ ଭାରି। ନନ୍ଦପୁରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ଡିମାଣ୍ଡ, ବିଜୟ କେତନ ମଙ୍ଗରାଜ ବିଜୟ ଲାଭ କରନ୍ତୁ ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, କେବଳ ଛତିପୁର ନୁହଁ, ସବୁ ଗାଁର ଉନ୍ନତି ସେ ସାଧନ କରିବେ। ଏବଂ ଆଜି ଆମେ ମହିଳାମାନଙ୍କୁ ଆମର ଦେଖୁଛନ୍ତି, ଏମାନଙ୍କ ମଧ୍ୟ ପ୍ରବଳ ଉତ୍ସାହ ଯେ ବିଜୟ କେତନ ମଙ୍ଗରାଜ କେମିତି ବିପୁଳ ସଂଖ୍ୟାରେ ବିଜୟ ଲାଭ କରନ୍ତୁ।
ଆମର ଖୋଲା ଛତା ଯେନ ବହୁତ ସମର୍ଥନ ଅଛି। ଆମର ଯେଉଁ ପଞ୍ଚାୟତ ବେସିସ୍ ଆମେ ଯେଉଁ ଦେଖିଲୁ, ଯାହା ବର୍ତ୍ତମାନ ଯେଉଁ ଫ୍ଲୋ ଆସିଛି, ଏଇଟା ହିଁ ଫେଭରେବୁଲ୍ ହେଉଛି ଖୋଲା ଛତା ପାଇଁ। ତେଣୁ ଏ ଯେଉଁ ମହିଳାମାନେ ସବୁ ଏକତ୍ରିତ ହୋଇଛନ୍ତି, ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇବାରୁ ବହୁତ ଖୁସି ବି ଅଛନ୍ତି। ଆଶା କରୁଛି ସେମାନେ ନିଶ୍ଚୟ ଭାବେ ବିଜୟ ଲାଭ କରିବେ ଆମ ବିଜୟ କେତନ ମଙ୍ଗରାଜ।